ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଚିକିତ୍ସା ଅବହେଳାରୁ ନାବାଳକର ମୃତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ପୂର୍ଣ୍ଣଗଣ୍ଡଙ୍କ ଶବ ରଖି ପରିବାର ଲୋକ ଧାରଣା ଦେଇଛନ୍ତି। ଗ୍ରାମବାସୀ ଦାବି ହେଲା ଚିକିତ୍ସା କରିଥିବା ଡାକ୍ତରଙ୍କର ବଦଳି ଏବଂ ମୃତ ନାବାଳକର ପରିବାରକୁ କ୍ଷତିପୂରଣ ଦାବି। ସୂଚନା ଅନୁସାରେ, ଗତ ରାତିରେ ସ୍ଥାନୀୟ ନାବାଳକର ପେଟ ବ୍ୟଥା ହେଉଥିବାରୁ ଡୁମୁରୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ କୌଣସି ଚିକିତ୍ସକ ଆସିନଥିଲେ କି ଚିକିତ୍ସା ହୋଇନଥିଲା। ପରେ ନାବାଳକକୁ ଉମରକୋଟ ନେବା ସମୟରେ ରାସ୍ତାରେ ମୃତ ହୋଇଥିଲା। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।